ଭୋକ ଉପବାସରେ କରୋନା ଯୋଦ୍ଧା, ନିଜର ପ୍ରାପ୍ୟ ପାଇଁ ହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କରୋନା ଭୂତାଣୁ ସଂକ୍ରମଣକୁ ନେଇ ପ୍ରବାସୀ ଓଡ଼ିଆ ଘରମୁହାଁ ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର ବା ଟିଏମ୍ସି ସ୍ଥାପନ କରାଯାଇଛି। ଟିଏମ୍ସି ଦାୟିତ୍ୱରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଦ୍ୱାରା 2/5/2020ରେ ଚିଠି ନମ୍ବର 7957 ଅନୁଯାୟୀ ଗ୍ରାମରକ୍ଷୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଗତ 2 ମାସରୁ ଉର୍ଦ୍ଧ୍ୱ ଧରି କରୋନା ମହାମାରୀ ସମୟରେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇଥିଲେ ମଧ୍ୟ ସରକାରୀ ନିୟମ ଅନୁସାରେ ପ୍ରାପ୍ୟ ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ହାଟଡି ବ୍ଲକର ନନ୍ଦୀପଦା ଥାନା ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ଥିବା 15ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀମାନେ। ଏମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି। ଏ ବିଷୟରେ ସେ 2 ମାସ ଧରି ସ୍ଥାନୀୟ ବିଡିଓ, ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ସେମାନେ ଜିଲ୍ଲାପାଳଙ୍କୁ ତାଙ୍କ ଅଭିଯୋଗରେ ଜଣାଇଛନ୍ତି। ଗତ 2 ମାସ ଧରି ଘରଦ୍ୱାର ଛାଡ଼ି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିଥିବାରୁ ତାର ଫଳ ହେଲା ଭୋକ ଉପବାସରେ ସେମାନଙ୍କ ପରିବାର, ଯେଉଁଥିପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମରକ୍ଷୀମାନେ।
ଆଜ୍ଞା, ଡ୍ୟୁଟି ଅଦ୍ୟାବଧି ବି ସେ କୋଭିଡ ସେଣ୍ଟରରେ ଆଜ୍ଞା।
ଚାଲିଛି ଆଜ୍ଞା। ସାର୍, ଆମେ ଆଜ୍ଞା 1800 ଟଙ୍କାରେ 4 ଦିନ ଆଜ୍ଞା ଡ୍ୟୁଟି କରୁ। ସାର୍, ରେଗୁଲାର ଆଜ୍ଞା ଆମେ ତ ପଞ୍ଚାୟତରେ କୋଭିଡ଼ ଡ୍ୟୁଟି ଆଜ୍ଞା କରୁଛୁ। ଆମେ ଆଜ୍ଞା ଛୁଆ ପିଲା, ଗରିବ ଲୋକ ଆଜ୍ଞା, କେମିତି ଚଳିବୁ? ଆମକୁ ଆଜ୍ଞା କହିଥିଲେ ଦେବେ ବୋଲି, ଆଉ ଆମ ପାଉନା ସରପଞ୍ଚ ମାନେ ଦେଉନାହାନ୍ତି। ମୁଁ ଆଜ୍ଞା ବଡ଼ମ୍ପା ସହ କୋଭିଡ଼ ସେଣ୍ଟର ଆଜ୍ଞା ମୋ ନାଁ ନରହରି ବାରିକ ଆଜ୍ଞା, ମୁଁ ଡ୍ୟୁଟି କରୁଛି। ସରପଞ୍ଚକୁ ମୁଁ କହିଲା ବେଳକୁ ସରପଞ୍ଚ ବି ମୋତେ
ଯାଆନ୍ତୁ, ଯାଆନ୍ତୁ, ସେ ଗଛ ମୂଳ ପଳାନ୍ତୁ, ଦୁଇ ଜଣ ଦେଖା କରିକି ଆସିବେ ଆଜ୍ଞା।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମଣ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।